ମହଙ୍ଗା ପଡ଼ିଲା ବର୍ଦ୍ଦି ଦେଖାଇ ଧମକ ଦେବା। ନିଲମ୍ବିତ ହୋଇଛନ୍ତି ରାଜସ୍ଥାନର ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ। କୌଣସି ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ରାସ୍ତାକଡ଼ରେ ଥିବା ଏକ ରେଷ୍ଟୁରାଣ୍ଟରେ ପଶିଥିଲେ ଏବଂ ଏହାର ଶୌଚାଳୟ ବ୍ୟବହାର କରିବା ପାଇଁ ଧସେଇ ପଶିଥିଲେ। ଏନେଇ ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ସହିତ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ ଝଗଡ଼ା ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ରାଜସ୍ଥାନର ଗେହଲଟ ସରକାର ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଆଇଏଏସ୍ ଅଧିକାରୀ ଜଣକ ହେଉଛନ୍ତି ଆଜମେର ଉନ୍ନୟନ ଅଥରିଟି କମିଶନର ଗିରିଧର। ଆଇପିଏସ୍ ଅଧିକାରୀ ହେଉଛନ୍ତି ଗଙ୍ଗପୁର ସିଟିର ସୁଶୀଲ କୁମାର ବିଷ୍ଣୋଇ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଆଇପିଏସ୍ ଅଧିକାରୀଙ୍କର ବିଦାୟକାଳୀନ ପାର୍ଟିରେ ଯୋଗଦେବା ପାଇଁ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ କିଛି ଷ୍ଟାଫ୍ ଯାଇଥିଲେ। ପାର୍ଟି ସାରି ରାତିରେ ଫେରୁଥିବା ବାଟରେ ଏକ ରେଷ୍ଟୁରାଣ୍ଟରେ ବାଥରୁମ୍ ବ୍ୟବହାର କରିବା ପାଇଁ କହିଥିଲେ। ରେଷ୍ଟୁରାଣ୍ଟ କର୍ମଚାରୀ ମନା କରିବାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ଶେଷରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ପଳାଇ ଯାଇଥିଲେ। ଏହାର କିଛି ସମୟରେ ସେମାନେ କିଛି ପୋଲିସ କର୍ମଚାରୀଙ୍କୁ ସାଙ୍ଗରେ ଧରି ରେଷ୍ଟୁରାଣ୍ଟ ଆସିବା ସହିତ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାର ଭିଡିଓ ଭାଇରାଲ ପରେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ମହଙ୍ଗା ପଡ଼ିଲା ବର୍ଦ୍ଦି ଦେଖାଇ ଧମକ ଦେବା। ନିଲମ୍ବିତ ହୋଇଛନ୍ତି ରାଜସ୍ଥାନର ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ। କୌଣସି ଏକ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ରାସ୍ତାକଡ଼ରେ ଥିବା ଏକ ରେଷ୍ଟୁରାଣ୍ଟରେ ପଶିଥିଲେ ଏବଂ ଏହାର ଶୌଚାଳୟ ବ୍ୟବହାର କରିବା ପାଇଁ ଧସେଇ ପଶିଥିଲେ। ଏନେଇ ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ସହିତ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ ଝଗଡ଼ା ହୋଇଥିଲା। ଭିଡିଓ ଭାଇରାଲ ହେବା ପରେ ରାଜସ୍ଥାନର ଗେହଲଟ ସରକାର ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଆଇଏଏସ୍ ଅଧିକାରୀ ଜଣକ ହେଉଛନ୍ତି ଆଜମେର ଉନ୍ନୟନ ଅଥରିଟି କମିଶନର ଗିରିଧର। ଆଇପିଏସ୍ ଅଧିକାରୀ ହେଉଛନ୍ତି ଗଙ୍ଗପୁର ସିଟିର ସୁଶୀଲ କୁମାର ବିଷ୍ଣୋଇ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଆଇପିଏସ୍ ଅଧିକାରୀଙ୍କର ବିଦାୟକାଳୀନ ପାର୍ଟିରେ ଯୋଗଦେବା ପାଇଁ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ସହିତ କିଛି ଷ୍ଟାଫ୍ ଯାଇଥିଲେ। ପାର୍ଟି ସାରି ରାତିରେ ଫେରୁଥିବା ବାଟରେ ଏକ ରେଷ୍ଟୁରାଣ୍ଟରେ ବାଥରୁମ୍ ବ୍ୟବହାର କରିବା ପାଇଁ କହିଥିଲେ। ରେଷ୍ଟୁରାଣ୍ଟ କର୍ମଚାରୀ ମନା କରିବାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ଶେଷରେ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ ପଳାଇ ଯାଇଥିଲେ। ଏହାର କିଛି ସମୟରେ ସେମାନେ କିଛି ପୋଲିସ କର୍ମଚାରୀଙ୍କୁ ସାଙ୍ଗରେ ଧରି ରେଷ୍ଟୁରାଣ୍ଟ ଆସିବା ସହିତ ରେଷ୍ଟୁରାଣ୍ଟ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଘଟଣାର ଭିଡିଓ ଭାଇରାଲ ପରେ ସେମାନଙ୍କୁ ନିଲମ୍ବିତ କରାଯାଇଛି।